ମୋଦିଜୀଙ୍କ ରାଷ୍ଟ୍ରଙ୍କୁ ଯଦି କୋଣାର୍କ ବୋଲି ଧରିନେବା, ଏ କୋଣାର୍କର ମୁଣ୍ଡି ମାରିବାର ଦିନ 16ରୁ 18 ହିଁ ହେବ। ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 16, 17, 18 3 ଦିନ ଧରି ଏକ ଐତିହାସିକ ପାର୍ଲାମେଣ୍ଟର ଅଧିବେଶନ ବସିବ ଏବଂ ସେଥିରେ ମହିଳା ସଂରକ୍ଷଣକୁ ମୋହର ଲାଗିବ। ଯେଉଁ 33% ସଂରକ୍ଷଣ ଆମେ ବିକଶିତ ଭାରତର ଆଧାରଶିଳା ହେବ। କେବଳ ପ୍ରତିନିଧିର ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ମହିଳା ନୀତିର ହିତାଧିକାରୀ ନୁହେଁ, ବରଂ ନୀତି ନିର୍ମାତା ହେବେ, ଲ ମେକର ହେବେ ମହିଳା। 2014ରୁ ମୋଦିଜୀଙ୍କ ନେତୃତ୍ୱରେ ମହିଳା ଯୋଜନାର ମହାନାୟକ ସାଜିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଘରେ ଘରେ ଶୌଚାଳୟ, ଜନଧନରେ ବ୍ୟାଙ୍କ ଖାତା, ଉଜ୍ଜ୍ୱଳାରେ ସିଲିଣ୍ଡର, ମହିଳା ମାଲିକାନାରେ ପକ୍କା ଘର, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି ଏବଂ ଘରର ବରିଷ୍ଠ ମହିଳାଙ୍କ ନାଁରେ ରେସନ କାର୍ଡ଼ରେ ନାମ ଦର୍ଜ। ଏହା ଥିଲା ମୋଦିଜୀଙ୍କର ମହିଳା ନେତୃତ୍ୱ ପାଇଁ ପୂର୍ବ ପ୍ରସ୍ତୁତି। ମୋଦିଜୀଙ୍କ ମାର୍ଗଦର୍ଶନରେ ଆମେ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଏକ ଲୋକପ୍ରିୟ ଯୋଜନା କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ପହଞ୍ଚେଇଛେ। ଏ ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟରେ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଓଡ଼ିଶାର ସମସ୍ତ ମହିଳାମାନେ, ସମସ୍ତ ନାରୀ ଶକ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ ସେକ୍ଟରରେ ମହିଳା IAS officer ହୁଅନ୍ତୁ, IPS ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଏଣ୍ଟରପ୍ରେନର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ଆଡ଼ଭୋକେଟ୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ବି ହୁଅନ୍ତୁ, ଯେଉଁ ଫର୍ମାଟ୍ରେ ମହିଳାମାନେ ଅଛନ୍ତି, ଇଏ 3 ଦିନ ଆମ ପାଇଁ ଏକ ଉତ୍ସବରୁ କମ୍ ନୁହେଁ। ଆଉ ମହିଳା ଇତିହାସ ରଚନା କରିବା ପାଇଁ ୟାଠୁ ବଡ଼ ସମ୍ମାନ କିଛି ନ ହେଇପାରେ। ବନ୍ଧୁମାନେ, 1951 ମସିହାରେ ସରୋଜିନୀ ନାଇଡୁ ସେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସଂରକ୍ଷଣ ପାଇଁ କି ସ୍ୱାଧୀନତା ଆନ୍ଦୋଳନରେ ତ ଆମେ ଭାଗିଦାରୀ ଦେଲୁ, ସମାନ ଭାଗିଦାରୀରେ ସ୍ୱାଧୀନତା ଆନ୍ଦୋଳନରେ ଆମେ ରହିଲୁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମ ସଂଖ୍ୟା କମିଯିବନି ତ, ଆମେ ନଗଣ୍ୟ ହେଇଯିବୁନ ତ? 1951 ମସିହା ଆମେ 5% ସଂରକ୍ଷଣରେ ଥିଲୁ। 1924 ଯାଏ ଆମେ ମୋଟେ 14% ଲୋକ ମାନେ ସାଂସଦ ଭାବେ ଆମେ ଲୋକସଭାରେ ଆସିପାରିଲୁ। ଆମ ସଂଖ୍ୟା 75 ବର୍ଷର ଅପେକ୍ଷାରେ ସଂଖ୍ୟା ଆଜି ବି ମୋଟେ 75ରେ ସୀମିତ ଅଛି। ଆଜି ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ, ସବୁ ଦଳ କିଛି କିଛି ତ ମହିଳାଙ୍କୁ ସଂରକ୍ଷଣ ବା ଟିକେଟ୍ ଦେଉଛନ୍ତି, କିନ୍ତୁ ଅଧା ଆବାଦୀର ସଂଖ୍ୟାର ମହିଳା, 50% ମହିଳାଙ୍କୁ ସଂଖ୍ୟା ଆଧାରରେ ନହେଲେ ନାହିଁ, ଏକ ତୃତୀୟାଂଶ ରିଜର୍ଭେସନ୍ ମିଳୁ। ଇଏ ହେଉଛି ସମସ୍ତ ମହିଳାଙ୍କର ମାନେ ଏକ ଅଧିକାର। ଇଏ ସ୍ୱରକୁ ଆହୁରି ଶାଣିତ କରିବାକୁ ହେବ। ସମସ୍ତ ରାଜନୈତିକ ଦଳର ବନ୍ଧୁମାନଙ୍କୁ ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ଆମେ ମହିଳାମାନଙ୍କର ଆଜିକା ଦିନରେ ଭୋଟ ଟର୍ଣ୍ଣିଂ, ଆମେ ଭୋଟ ଦେବାରେ ଅଧିକ ମହିଳା ଆସୁଛୁ, ଭୋଟ ପ୍ରତିଶତ ଆମର ଅଧିକ। ଆମେ ମହିଳାମାନଙ୍କୁ ବିଭିନ୍ନ ଭୋଟ ଏକ ଜନାଧାରରେ ମହିଳାମାନେ ପରିଣତ ହେଲେଣି। ଏହି ସମୟରେ ମହିଳାଙ୍କ ଅଧିକାର ମହିଳାଙ୍କୁ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେବା କଥା। ଏବଂ ଇଏ 25 ବର୍ଷର ଅମୃତକାଳ, 90ରୁ ଆରମ୍ଭ ହେଇ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ସରକାର 33% ସଂରକ୍ଷଣ ପାଇଁ 96ରେ, 98ରେ, 2008 ବେଳେ ଏବଂ ଏବେ 2023ରେ ଏକ 106ର ସଂଶୋଧନ, ସମ୍ବିଧାନର ସଂଶୋଧନରେ ଆମେ ମହିଳାଙ୍କୁ ସ୍ଥାନ ସଂରକ୍ଷଣ ନୁହେଁ, ବରଂ ସବୁଠୁ ବଡ଼ ଗଣତନ୍ତ୍ରର ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତର ଆରମ୍ଭ ଏପ୍ରିଲ 16ରୁ 18ରେ ହେବ। 2023 ମସିହାରେ 128ତମ ସମ୍ବିଧାନ ସଂଶୋଧନ ଭାରତ ଇତିହାସର ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଆମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କେବଳ ମହିଳା ପ୍ରତିନିଧି ବୃଦ୍ଧିରେ ସୀମିତ ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବା ଦିଗରେ ଏକ ଦୃଢ଼ ପ୍ରୟାସ ହେବ। 33% ମହିଳା ସଂରକ୍ଷଣର କ୍ରିୟାନ୍ୱୟନ ନିର୍ଣ୍ଣୟ ପ୍ରକ୍ରିୟାରୁ ଦୂରରେ ଥିବା ଜନସଂଖ୍ୟାର 50% ମହିଳାଙ୍କୁ ନୀତିର ହିତାଧିକାରୀରୁ ନୀତିର ନିର୍ମାତା ହେବାର ପଥ ପ୍ରଶସ୍ତ କରିବ। ମୁଁ ଭାବୁଛି, ସଂସଦରେ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀତ୍ୱ ସମ୍ଭାଳିବା ଦିନରୁ ହିଁ ମହିଳାଙ୍କ ସାମାଜିକ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବାର ବଡ଼ ଉଦ୍ୟମ ଦେଶର ପ୍ରଧାନମନ୍ତ୍ରୀ ଲଗାତାର ଭାବେ କରିଛନ୍ତି। ମୋଦିଜୀଙ୍କ ରାଷ୍ଟ୍ର ହେଲା, ମୋଦିଜୀଙ୍କ ରାଷ୍ଟ୍ରକୁ ଯଦି କୋଣାର୍କ ବୋଲି ଧରିନେବା, ଏ କୋଣାର୍କର ମୁଣ୍ଡି ମାରିବାର ଦିନ 16ରୁ 18 ହିଁ ହେବ।